ହା ହତଭାଗ ଅନିରୁଦ୍ଧ, ଆଜି ତୋ ଜୀବନର ଶେଷ ଦିନ। ଛାର ରମଣୀର ଲାଳସାରେ ତୁ ଆଜି ତୋ ଜୀବନ ହାରିବୁ ଶତ୍ରୁପୁରେ। ତୁ ଯେଉଁ ବଂଶରେ ଜନ୍ମିଛୁ ସେ ବଂଶ ଜଗତ ଅଦ୍ୱିତୀୟ। ତୋର ପିତା ଅଦ୍ୱିତୀୟ ବୀର, ତୋର ପିତାମହ ପୃଥିବୀର ଅଦ୍ୱିତୀୟ ପୁରୁଷ। ତୁ ସେ ବଂଶର ପୁତ୍ର ହେଇ ଆଜି ଚଣ୍ଡୀ ମୁଖେ ପ୍ରାଣ ହାରିବୁ?
ହଁ ହଁ, ତୁ ଆଜି ଚଣ୍ଡୀ ମୁଖେ ପ୍ରାଣ ହାରିବୁ, ପ୍ରାଣ। ଏଇ ଖଡ଼ଗେ ତତେ ମୁଁ କରିବି ନିପାତ। ମା ଭବାନୀ, ଦିଅ ମା ଶକ୍ତି, ଦିଅ ମା ଶକ୍ତି, ମା ମତେ ଶକ୍ତି ଦେ। ଏଇ ମୂର୍ଖ ପାଷାଣ୍ଡର ଶୋଣିତ ଲହୁରେ ମୁଁ ତୁମର କରିବି ଆବାହନ।
ଯଥାର୍ଥ କହୁଛନ୍ତି ଦାନବରାଜ, ଯଥାର୍ଥ କହୁଛନ୍ତି। ମା ଦୁର୍ଗତ ନାଶିନୀ ଦୁର୍ଗେ ଆଜି ଯଦି ତାଙ୍କ ପୁତ୍ରର ଶୋଣିତରେ ଶାନ୍ତି ହେବେ, ସେଥିପାଇଁ ମୁଁ ପ୍ରସ୍ତୁତ।
ପ୍ରସ୍ତୁତ? ମୃତ୍ୟୁ ପାଇଁ ତୁମେ ପ୍ରସ୍ତୁତ?
ନିଶ୍ଚୟ ପ୍ରସ୍ତୁତ।
ମୃତ୍ୟୁକୁ ତମେ ମନେ କରୁଛ ସୌଭାଗ୍ୟ? ଠିକ ଅଛି, ମରିବା ପାଇଁ ତାହେଲେ ହୁଅ ପ୍ରସ୍ତୁତ।
କିନ୍ତୁ ଦାନବରାଜ, ମୋର ଗୋଟେ ସର୍ତ୍ତ। ସର୍ତ୍ତ ପୂରଣ କରିବାକୁ ହେବ ଆପଣଙ୍କୁ।
ସର୍ତ୍ତ?
ହଁ।
ଠିକ ଅଛି। ବାଣାସୁର ହେଇପାରେ ଅସୁର, କିନ୍ତୁ ମରିବାକୁ ଯାଉଥିବା ଲୋକର ଶେଷ ଇଚ୍ଛା ମୁଁ ଅବଶ୍ୟ କରିବି ପୂରଣ। କିନ୍ତୁ ମୋର ମଧ୍ୟ ଅଛି ଏକ ସର୍ତ୍ତ ଅନିରୁଦ୍ଧ, ମୋର ମଧ୍ୟ ଅଛି ଏକ ସର୍ତ୍ତ। କାଲି ସକାଳର ସୂର୍ଯ୍ୟୋଦୟ ଆଉ ତମ ପ୍ରାଣ ବ୍ୟତୀତ ଯାହା ମାଗିବ ଏ ବାଣାସୁର ଅବଶ୍ୟ କରିବ ପୂରଣ।
ଦାନବରାଜ, ତେବେ ଆପଣଙ୍କ କଥାରେ ମୋ ହୃଦୟରେ ଶ୍ରୀ ଗୋବିନ୍ଦଙ୍କ ନାମ ଲେଖନ୍ତୁ, ଆଉ ମୋ କପାଳରେ ମୋ ପିତା ମାତାଙ୍କ ପଦଚିହ୍ନ, ଆଉ ସର୍ବାଙ୍କ ଶରୀରରେ ମାତା ପାର୍ବତୀ ଆଉ ମହାଦେବଙ୍କର ନାମ ଅଙ୍କିତ କର।
ଠିକ ଅଛି। ହେ ମୂର୍ଖ, ତୁ ତ ମା ଦୁର୍ଗାଙ୍କୁ ସ୍ମରଣ କର, ମୃତ୍ୟୁ ପାଇଁ ହେଇଯା ପ୍ରସ୍ତୁତ।
ହେ ଗୋପିକାକାନ୍ତ, ହେ ଶ୍ରୀକୃଷ୍ଣ, ଅନିରୁଦ୍ଧର ଶେଷ ମୁହୂର୍ତ୍ତରେ ଆସି ଦେଖାଦିଅ, ଦେଖାଦିଅ ପ୍ରଭୁ।
ଶ୍ରୀକୃଷ୍ଣ, ଗୋପିକାକାନ୍ତ, ହର ଗୌରୀଙ୍କର ଭକ୍ତ ମୁଁ ଭକ୍ତ। ହେ ମୂର୍ଖ, ସ୍ମରଣ କର ମା ଦୁର୍ଗତି ନାଶିନୀ ଦୁର୍ଗାକୁ, ମରିବା ପାଇଁ ହେଇଯା ପ୍ରସ୍ତୁତ।
ମା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା, ମା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା, ମା ଦୁର୍ଗା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା,
ଜୟ ମା ଭବାନୀ।
ମା ଦୁର୍ଗା, ମା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା, ମା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା, ମା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା, ମା ଦୁର୍ଗେ ଦୁର୍ଗତ ନାଶିନୀ ମା ଦୁର୍ଗା।
କ୍ଷାନ୍ତ ହୁଅ ବର୍ବର। କାହାକୁ ଦେଉଛୁ ଶୂଳିଦାନ?
ମାତା,
ତ୍ରୈଲୋକ୍ୟ ଆରାଧ୍ୟ ଶ୍ରୀ ହରି ପତିତ ପାବନ, ନାରାୟଣ ନବୀନ ନିରଦ ଶ୍ୟାମ, ପୂଜେ ଯାର ହର ବ୍ରହ୍ମା ଅହର୍ନିଶି ବସି, ଅନିରୁଦ୍ଧ ତାର ପୌତ୍ର, ନାହିଁ କି ସ୍ମରଣ ମୂର୍ଖ? ଫିଙ୍ଗ ଦ୍ୱାରେ ପାପ ଖଡ୍ଗ, ମୁକ୍ତ କର ଜଳନ୍ତ ପାବକେ।
ମାତା, ହସାଇଲ ପୁତ୍ର ତମେ। ଛାର ଗୋପାଳ କୃଷ୍ଣ ପୁଣି ଈଶ୍ୱର। କଂସ ଭয়ে ଯିଏ ଲୁଚିଥିଲା ନନ୍ଦପୁରେ, ସିଏ ପୁଣି ଈଶ୍ୱର ବୈକୁଣ୍ଠ ବିହାରୀ ଭଗବାନ। ହସାଇଲ ମାତା, ହସାଇଲ ପୁତ୍ରେ ତମ।
ରେ ଦାନବ, ବ୍ରହ୍ମାଚ୍ଛନ୍ନ ନୁହେଁ ଜନନୀ ତୋହର, ଦାରୁଣେ ଭ୍ରମେ ପଡ଼ିଛୁ ତୁ ମୂର୍ଖ।
ମାତା,
ତ୍ରୈଲୋକ୍ୟ ଆରାଧ୍ୟ ଶ୍ରୀ ହରି ପତିତ ପାବନ, ଦୁଷ୍ଟ ନିବାରିବା ହେତୁ ଅବତୀର୍ଣ୍ଣ ମଞ୍ଚେ। କଂସ ଭୟ ନନ୍ଦାଳେ ନଥିଲେ ଶ୍ରୀକୃଷ୍ଣ, ଭକ୍ତର ବାଞ୍ଛା ପୂରଣ ନିମନ୍ତେ ଗୋକୁଳେ ଉଦୟ।
ମାତା,
ଯାହାକୁ ତୁ ଭାବୁ ଗୋପାଳ ନନ୍ଦନ, ସେ କି ତୋଳିପାରେ ଗିରି ଗୋବର୍ଦ୍ଧନ?
ମାତା,
ସେ କି କରିପାରେ ଅନଳ ଭକ୍ଷଣ? ଯେଉଁ କାଳନ୍ଦୀର ଜଳସ୍ପର୍ଶ ମାତ୍ରେ ନର ଲଭେ ଅନ୍ତିମ ଦଶା, ସେହି ସ୍ଥାନେ ପଡ଼ି ସେ ଜଳକୁ ଗୋପାଳ କି କରିଥାନ୍ତେ ପାନ?
କେବା କୃଷ୍ଣ, କେବା ବିଷ୍ଣୁ, ଏ ବାଣାସୁରର ଇଷ୍ଟ ଆପଣ। ଆପଣଙ୍କ ଅଭୟ ପ୍ରଦାନେ ବିଶ୍ୱ ବିଜୟୀ ବାଣାସୁର। ମାତା, ପୁତ୍ର ତୁମକୁ କରୁଛି ଗୁହାରି, ମାତା, କରୁଛି ଗୁହାରି। ଯଦି ଆପଣ ଚାହାନ୍ତି, ତାହେଲେ ସେଇ କୃଷ୍ଣଙ୍କ ସହିତ ମୋର ଅବିଳମ୍ବେ କରନ୍ତୁ ସାକ୍ଷାତ।
ଅସ୍ତୁ, ହେଉ ତୋର ମନସ୍କାମ।
ମାତା,
ଅବିଳମ୍ବେ ତୁ ଭେଟିବୁ କୃଷ୍ଣେ।
ମାତା, ଏବେ ଆପଣ ମତେ ଆଦେଶ ଦିଅନ୍ତୁ, ଏଇ ମୂର୍ଖ ଅନିରୁଦ୍ଧକୁ ନେଇ କରିବି ମୁଁ କଣ?
ଆଜିରୁ ଆରମ୍ଭ କରି 7 ଦିନ ଯାଏ ନଘେ ନେବି ବଳି। ପୂଜା ଅଛି ମୋର ବ୍ରତ।
ମାତା,
7 ଦିନ ପରେ ଦେବୁ ମତେ ବଳି।
ମାତା,
କାରାଗାରେ ରୁଦ୍ଧ କର ଅନିରୁଦ୍ଧେ ନେଇ।
ତବ ଆଜ୍ଞା ଶିରଧାର୍ଯ୍ୟ ମାତା, ତବ ଆଜ୍ଞା ଶିରଧାର୍ଯ୍ୟ। ପାଶରେ ପାପିଷ୍ଠ କାରାଗାରେ ବଦ୍ଧ କରିବି ମୁଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।